ତ ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଅମ୍ଳାନ, welcome to my YouTube channel. ତ ଆଜି ଆପଣ ଭାବୁଥିବେ ପୁଣି ଆସିଯାଇଛି ୟୁଟ୍ୟୁବକୁ। ତ ଆଜି ଆପଣ ଗୋଟେ ନିଆରା ଜାଗାକୁ ବୁଲେଇ ନେବି, ଯେଉଁଠିକି ଜଗନ୍ନାଥଙ୍କ ଧାମ ଆଉ ଦ୍ୱିତୀୟ ପୁରୀ ଭାବରେ ପ୍ରସିଦ୍ଧ। ତ ଜାଗାଟା ହେଉଛି ଦିଗି। ଆପଣମାନେ ଜାଣିଥିବେ ସରର ଯେଉଁ ଡିଗି। ତ ଆମେ ସେଠିକି ଯିବା। ତ ଟୋଟାଲ୍ ଭାଇବା ଦେଖିବା, ଚେକ୍ କରିବା। ତ let's go. ତ ଫାଇନାଲି ଆମେ ଆସିକି ଆଜି ପଦମପୁର ଛକରେ ପହଞ୍ଚି ଯାଇଛୁ। ତ ଆମେ ଏବେ ଦେଖନ୍ତୁ ପଦମପୁର ଛକରୁ ଆମେ ଏବେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ। ତ ଆମେ ଟୋଟାଲ୍ ଭାଇବା ଦେଖିବା। ଆଉ ମୋ ସାଙ୍ଗରେ ଅଛନ୍ତି ଜିଗୁଆ ଆଉ ବଳିଆ, ତ ବହୁତ ହେଲ୍ପ ମୋତେ କରୁଛନ୍ତି। ହାଏ କହିଦିଅ, ହାଏ କହିଦିଅ। ଚାଲ। ତ ଫାଇନାଲି ଆମେ ଆସିକି ଆପଣଙ୍କର ଯେଉଁ ଏତେ ସମୟର ଅପେକ୍ଷା ସରିଛି, ଆଉ ଫାଇନାଲି ଆମେ ଆସିକି ଡିଗିରେ ପହଞ୍ଚି ଯାଇଛୁ। ତ ଦୂରରୁ ଟିକେ ଡିଗିର ଭ୍ୟୁ ଦେଖି ନିଅନ୍ତୁ। ତ ଦେଖିପାରୁଥିବେ। ତ ଫାଇନାଲି ଆମେ ଆସିକି ଡିଗିର ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କେତେ ଭିଡ଼ ଆଜି ଲୋକମାନଙ୍କର ଲାଗିଛି। ତ ଏଇଭଳି ପ୍ରାୟତଃ ପାଖାପାଖି ପ୍ରତ୍ୟେକ ଦିନ ଭିଡ଼ ହେଉଛି। ତ ଦେଖନ୍ତୁ। ତ ଚାଲନ୍ତୁ ପାଖକୁ ଯିବା, ଆଉ ଦେଖି ଜାଣିବା।
এই তো।
ତ ଆପଣମାନେ ଦେଖିପାରୁଥିବେ ଏଇ ମନ୍ଦିରର ସିଂହଦ୍ୱାର, ଯେଉଁ ପ୍ରଥମେ ଯେଉଁଟା ସିଂହ ଅଛି, ଇଏ ହେଉଛି ମୁଗୁନି ପଥରରେ ତିଆରି, ସବୁଠୁ ଆକର୍ଷଣୀୟ ଓ ଚକବିନ୍ଦ। ତ ଏଇ ମନ୍ଦିରକୁ ଆପଣମାନେ ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣ ଦେଖିବାକୁ ପାଇଯିବେ। ତ ଭଦ୍ରକଠୁ ଠିକ୍ 15ରୁ 20 କିଲୋମିଟର ଭିତରେ ଆପଣ ପାଇଯିବେ। ତ ମନ୍ଦିରଟି ଅତି ଖୁବ୍ ଅତି ସୁନ୍ଦର, ଅତି ମନୋରମ ଓ ଅତି ପ୍ରିୟ। ଓ ଏଠି ସବୁଠି ପ୍ରସିଦ୍ଧ ହେଉଛି ଡଙ୍କ ତୋରାଣୀ। ତ ଆପଣମାନେ ବି ଆସନ୍ତୁ ଆଉ ଡଙ୍କ ତୋରାଣୀର ମଜା ଉଠାନ୍ତୁ, ଆଉ ବହୁତ ସୁନ୍ଦର। ମାନେ ପାଖ ଅଞ୍ଚଳର କିଛି ସଦସ୍ୟ ମେମ୍ବର ମାନେ ତାଙ୍କ ନିଜ ଅନୁସାରେ ଏହାର କାରୁକାର୍ଯ୍ୟ ମଧ୍ୟ କରିଛନ୍ତି। ଆଉ ତ ଏଇ ମନ୍ଦିରର କାର୍ଯ୍ୟ 20 ଡିସେମ୍ବର 2018ରେ ପ୍ରଥମେ ଷ୍ଟାର୍ଟ ହେଇଥିଲା। ତ ପାଖାପାଖି ଗୋଟେ ଦେଢ଼ ବର୍ଷ ମଧ୍ୟରେ ଏଇ ମନ୍ଦିରଟି ଶେଷ ହୋଇଛି। 20 ଅଗଷ୍ଟ 2019ରେ ତ ପୁରା ସମ୍ପୂର୍ଣ୍ଣ କାର୍ଯ୍ୟ ହୋଇଛି। ତ ୟାକୁ ଅବିକଳ କରିବା ପାଇଁ ଚେଷ୍ଟା କରାଯାଇଛି ଠିକ୍ ପୁରୀ ମନ୍ଦିରର। ଏ ପାଖ ଅଞ୍ଚଳ ୟାକୁ ଦ୍ୱିତୀୟ ପୁରୀ ବୋଲି ମାନନ୍ତି, ତ ତୃତୀୟ ପୁରୀ ବୋଲି ଆମେ ଜାଣୁ। ତ ଦେଖନ୍ତୁ, ତଳେ ମଧ୍ୟ ରୋଷଶାଳା ଅଛି। ଆଉ ୟାର ଦୁଇ ପାର୍ଶ୍ୱରେ ଯେଉଁ ବୁଢ଼ା ମହାଦେବଙ୍କର ମନ୍ଦିର ଅଛି ଓ ସେପଟେ ମା ଲକ୍ଷ୍ମୀଙ୍କର ମଧ୍ୟ ମନ୍ଦିର ଅଛି। ଶହ ଶହ ବର୍ଷ ତଳୁ ମନ୍ଦିରଟି ଯେଉଁ ବୁଢ଼ା ମହାଦେବଙ୍କ ମନ୍ଦିର ଅବସ୍ଥିତ ଅଛି। ଚାଲନ୍ତୁ ଦେଖିବା ସେଇ ବୁଢ଼ା ମହାଦେବ। ଇଏ ହେଉଛି ସେଇ ବୁଢ଼ା ମହାଦେବ, ଯାହାକି ଶହ ଶହ ବର୍ଷ ତଳୁ ଅଛି, ଲୋକଙ୍କ ବିଶ୍ୱାସନୀୟ। ତାପରେ ଆମେ ମଙ୍ଗଳା ମାଙ୍କ ପାଖକୁ ଯିବା। ତ ଇଏ ହେଉଛି ଜାଣିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର। କାରୁକାର୍ଯ୍ୟ ମଧ୍ୟ ଅପୂର୍ବ ହେଇଛି। କାରୁକାର୍ଯ୍ୟ ଦେଖି ଆଉ ଆପଣଙ୍କ ସହାୟତା ଯୋଗୁଁ ଆହୁରି ମଧ୍ୟ କାର୍ଯ୍ୟ ହେବ। ଆଉ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଏହାର ବହୁତ ବଡ଼ ପ୍ରୟୋଜନ ରହିଥାଏ ଓ ବହୁତ ବଡ଼ ଆକାରରେ ଏହାକୁ ହେଇଥାଏ। ତ ଆସନ୍ତୁ, ଏଠାରେ ଏଇ ମନ୍ଦିରକୁ ଦର୍ଶନ କରନ୍ତୁ। ଦର୍ଶନ କରି ଉପଭୋଗ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରନ୍ତୁ, ତୁମ ଜୀବନ ସୁଖମୟ ହଉ। ଆଉ ଇଏ ହେଉଛି ସେଇ ମା ମଙ୍ଗଳାଙ୍କ ମନ୍ଦିର, ଯେଉଁ ମନ୍ଦିରରେ ମା ଲକ୍ଷ୍ମୀଙ୍କ, ମା ମଙ୍ଗଳା ଲକ୍ଷ୍ମୀଙ୍କ ମନ୍ଦିର। ଏଇ ମନ୍ଦିରରେ ଯାହା ମନସ୍କାମନା କରିବେ ପୂରଣ କରିବେ। ଆଉ ଏଠି ଆସନ୍ତୁ, ମାନସିକ କରନ୍ତୁ, ନିଶ୍ଚିତ ଫଳପ୍ରଦ ହେବ। ଏହା ମଧ୍ୟ ପାଖ ଅଞ୍ଚଳରୁ ଆସିଛି। ବହୁତ ଶୀଘ୍ର ମଧ୍ୟ ଏଠି ମାନସିକ ପୂରଣ ହେଉଛି। ତ ଦେଖିପାରୁଥିବେ, ଟୋଟାଲ ବହୁତ ଲୋକ ଏଠି ମଧ୍ୟ ଭିଡ଼ ଜମା ହୁଅନ୍ତି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ନୌକା, ଯେଉଁଥିରେ ଜଗନ୍ନାଥ ପ୍ରତିବର୍ଷ ଥରେ ଆସି ଏଇ ଯେଉଁ ପୋଖରୀ ପରିକ୍ରମା କରନ୍ତି ଓ ସ୍ନାନ ମଧ୍ୟ କରନ୍ତି। ଏଇ ଦେଖିପାରୁଥିବେ, ଇଏ ହେଉଛି ଘରରେ ଆମର ଯେଉଁ ପଣ୍ଡାମାନେ ଏଇଥିରେ ରୁହନ୍ତି। ପଣ୍ଡାମାନେ ଯେତେ ସବୁ ଅଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ ଇଏ ହେଉଛି।